Hello family, good morning, welcome to our channel.
ଦୁଇ ଜଣ ଏଠି ରେଲୱେ ଷ୍ଟେସନରେ ଅଛୁ, ଏସି ୱେଟିଂ ହଲ୍ରେ ରହିଯାଇଛୁ ଗୋଟେ 5-6 ଘଣ୍ଟା ପାଇଁ ଆକ୍ଚୁଆଲି ରହିବା। ଫାର୍ଷ୍ଟ ଟାଇମ୍ ବଡ଼ କେତେ ବଢ଼ିଆ ହେଇଛି ନାକି ପ୍ଲେସ୍ ଗୁଡ଼ାକ। Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଲାଷ୍ଟ ଡେ, ଆଜି ଆମେ ଚେକ୍ ଆଉଟ୍ କରିଦେଉଛୁ। ଦର୍ଶୁ, ଆଜି ଲାଷ୍ଟ ଆମର ହେଲା କି? ନେକ୍ସଟ କୁଆଡ଼େ ଯିବା? ଗାଁକୁ, ସବୁ ଯାକ ଗାଁକୁ। ଦର୍ଶନ ସବୁଆଡ଼େ ଗାଁକୁ ଯିବ। ତ ସବୁ କିଛି ରେଡ଼ି ହେଇଗଲା, ବ୍ୟାଗ୍ ପତ୍ର ସବୁ ଯାକ ଗାଁକୁ ଗଲେ ତ ସବୁବେଳେ ବାନ୍ତି କରିଦେବୁ। ତୋ ଭଳିଆ ମୁଁ ହେଇଗଲି, ଜାଣିଛୁ ନା ଦର୍ଶନ? ତ ଆମର ଜିନିଷ ସବୁ ପ୍ୟାକିଂ ହେଇଯାଇଛି, ଏକ୍ସଟ୍ରା ଲଗେଜ୍ ହେଇଗଲାଣି। ଜାଣିଥିବେ, ବାହାରକୁ ଆସୁଛୁ, ସପିଂ କରୁଛୁ ମାନେ ଏକ୍ସଟ୍ରା ଲଗେଜ୍ ହେବ ହିଁ। ତ ଆଙ୍କେ ପୁରା ଉଠିକି ରେଡ଼ି କରିଦେଲେ, ଏବେ ଟିକେ ରେଷ୍ଟ ମାରୁଛନ୍ତି। ଡ୍ୟୁଟି ଯିବେ ଆଙ୍କେ ଆଜି।
ଡ୍ୟୁଟି ଯାଇ କାମ କରି ଡାଇରେକ୍ଟ ଆର ଟ୍ରେନରେ ଅଛି, ବସ୍ରେ ବସି ଅଛି।
ଆଙ୍କେ ତ ଡ୍ୟୁଟି ଯିବେ। ଆଙ୍କେ ତ କୁଆଡ଼େ ଯିବେ? ଆଙ୍କେ ତ ଲର୍ଜ ଛାଡ଼ିକି ଯିବେ। ଦେଖନ୍ତୁ, ଆମ ଘରେ ସାଧ ଖିଆ ପ୍ରୋଗ୍ରାମ ଅଛି କି, ଆସିବେ କି? ଦେଖନ୍ତୁ, ଆମ ବ୍ୟାଗଟା ପ୍ରେଗନେଣ୍ଟ ହେଇଯାଇଛି। ମାନେ ଏତେ ସାମାନ ହେଲା ଯେ ସେ ପ୍ରେଗନେଣ୍ଟ ହେଇଗଲା। ମାନେ ସେଇଟା ଠିକ୍ ଅଛି। ଚାଲନ୍ତୁ, ରୁମ୍ ଚେକ୍ ଆଉଟ୍ କରି ଛାଡ଼ିକି ଯିବା।
डायरेक्ट बस मिलेगा। Hello family, good morning, welcome to our channel.
କେତେ ହାଲିଆ ହେଇଛୁ ଆମେ ଆଉ।
ଆହୁରି ଅଛି।
ମାଛ ଇନ୍ତି କଲେ ମାଛ।
ଆଜି ଜଣା ପଡ଼ିବ ତମେ ୱେଟିଂ ରୁମ୍ରେ ଥିବ, ବସ୍ରେ ଯିବା, କୋଇମ୍ବାଟୁର ଯିବା, କୋଉଠିକି ଯିବା ଦେଖେ।
କୋଏମ୍ବାଟୁର କୋଉଠିକି ଯିବା କହିଲୁ? ବଡ଼ ଶିବ ଯୋଉ ଅଛନ୍ତି ସେଇଠିକି ଯିବୁ।
ତାର ଆଖି ପାଖକୁ ଯିବା।
କାର ଆଖି?
ସେଇଟା ହଉଛି ଗୋଟେ ଡ୍ରିମ୍ ପ୍ଲେସ୍। କେବେ ଭାବିନଥିଲି ଯେ ମୁଁ ଯାଇପାରିବି ସେଠିକି, କିନ୍ତୁ ସେଇଟା ମୌକାଟା
ଗଲା ଯାଏଁ ଫିକ୍ସ ନାହିଁ ତ।
ହଁ, ଯିବା ବୋଲି କହିଲ।
ମକା ଅଛି କି ମକା?
ହଁ, ଏ କିଣିବା ଚାଲ ବାତ।
ରହିପାରିବ ନା ଜଣେ?
ଚେଷ୍ଟା କରିବି। ଲାଙ୍ଗୁଏଜ କା ଗୋଟେ ତାଙ୍କର ମାଙ୍ଗର।
କିଛି ନାହିଁ, என்ன பண்றாங்க சொல்லுங்க, ତାପରେ କୁଡ଼ିங்க କୁଡ଼ିங்க, ଟିଫିନ୍ କୁଡ଼ିங்க, ಊಟ କୁଡ଼ିங்க।
ଗାଁ ଯା ଲଗେଇ ଅଛି ଖାଲି।
ଓନ୍ଲି ING ଯେମିତି ଲଗାଉଛ ନା କି, ସେମିତି ଏଙ୍ଗ ଏଙ୍ଗ ଲଗେଇବେ।
ଦେଖ, କୁଡଙ୍ଗା କୁଡ଼ିଙ୍ଗା ଡିଙ୍ଗା ଡିଙ୍ଗା।
ସାପଡ଼ଙ୍ଗା।
ସାପ୍ଟିଆ ସାପ୍ଟିଲା ବୋଲେ ଖାଇଲୁ। ଫ୍ରେଣ୍ଡସ୍, ଆମ ସାର୍ ଯାଇଛନ୍ତି ଡ୍ୟୁଟି, ଆମେ ଅଛୁ ଏଇଠି। ତ ଆମେ ଦୁଇ ଜଣ ଏଠି ରେଲୱେ ଷ୍ଟେସନରେ ଅଛୁ, ଏସି ୱେଟିଂ ହଲ୍ରେ ରହିଯାଇଛୁ ଗୋଟେ 5-6 ଘଣ୍ଟା ପାଇଁ। ଆକ୍ଚୁଆଲି ରହିବାର ଥିଲା, ତ ଭାବିଲୁ ଏଠି ରହିଯିବୁ, କାରଣ ଭଲ ଅଛି, ୱେଟିଂ ହଲ୍ ବି ଅଛି, ସବୁ ସୁବିଧା ଅଛି, ତ ରହିଗଲୁ। ଏବେ ଯିବା ଟିକେ ଖାଇବା ପାଇଁ। ଭୋକ
ବାବାର ସାଙ୍ଗ ଦେଲା ଏଇଟା।
କ'ଣ ଦେଲେ? କାଇଁ ଦେଖାଇଲୁ? କ'ଣଟା ସେଇଟା ଯେ?
ଲେଖ ବଢିଆ ଦେଖ।
କ'ଣ ଟି ଦେଲା ଭଳିଆ ଶବ୍ଦ ହେଇଯାଉଛି।
ଇଆଡ଼େ କଲେ ବେଶୀ ବଡ଼।
ତ ଆମେ ଖାଇନୁ ବି, ଖାଇବା ବି ଇଚ୍ଛା ହଉନି। ଜୁସ୍ ଫୁସ୍ ପିଇଲେ ହେଇଯାଉଛି ପେଟ ଭର୍ତ୍ତି।
ଗୋଟେ ଅଛି ନା, ପେଟ ଫାଟିଗଲେ।
ତତେ ତ ଅମୃତ ପିଇ ଦେଇଛୁ, ତୋତେ ତ ଭୋକ କା ଲାଗୁନି। ମୁଁ ଆଉ ଟିକେ ଅମୃତ ପିଇ ଦେଇଛି, ସେଥିପାଇଁ ମୋତେ ବି ଭୋକ ଲାଗୁନି।
ତ ପୁରା ଦିନଟା ଆମେ ଏଇଠି ବିତେଇ ଦେଇଥିଲୁ। ଷ୍ଟେସନ ତ ଦେଖନ୍ତୁ କେତେ ବଡ଼ ବି ହେଇଛି। ତ ଦର୍ଶକୁ ବାହାରକୁ ଆଣିଲେ ମୋତେ ଡର ଲାଗୁଛି, କାହିଁକିନା ଟ୍ରେନ୍ ମ୍ରେନ୍ ଆସୁଛି। ସେଥିପାଇଁ ଭିତରେ ବସିକି ଟିକେ ରେଷ୍ଟ ମାରିକି, ଖାଇ ପିଇକି ସବୁ ସରେଇକି ଦିନଟା ପୁରା ଆମର ଏମିତି କଟି ଯାଇଥିଲା। ଦର୍ଶକୁ ମଧ୍ୟ ଏତିକିରେ ଫ୍ରେଣ୍ଡ ବି ମିଳିଯାଇଥିଲା ତାର ଗୋଟେ ତାମିଲ ଫ୍ରେଣ୍ଡ। ସିଏ କ'ଣ କ'ଣ କଥା ହେଇଯାଉଥିଲା, କିଛି ବୁଝା ପଡ଼ୁନଥିଲା। ପିଲାମାନେ ତ ଖେଳିବା ପାଇଁ ଆଉ ଖେଳୁଥିଲେ। ତାପରେ ପଳେଇ ଆସିଲେ ଆମ ସାର୍, ତ ଆମେ ବାହାରିଲୁ ଟିକେ ସପିଂ କରିବା ପାଇଁ।
ଡାଇରେକ୍ଟ ମଲ୍ରେ ମିଶିଲୁ।
ଆକ୍ଚୁଆଲି ଆମ ଲଗେଜ୍ ବହୁତ ବଢ଼ିଯାଇଥିଲା, ସେଥିପାଇଁ ବ୍ୟାଗ୍ ନେବା ପାଇଁ ଆସିଥିଲୁ। କିନ୍ତୁ ଏଥିରେ ବ୍ୟାଗ୍ ଛାଡ଼ିକି ସବୁ କିଛି ଥିଲା, ଖେଳନା ବେଳନା। ଦର୍ଶୁ ଦେଖି ତ ଖାଲି କାନ୍ଦୁଛି ନେବା ପାଇଁ। ତ ଜଲ୍ଦି ଜଲ୍ଦିରେ ତା ପାଇଁ ଗୋଟେ ଖେଳନା ନେଲୁ ଆଉ ଗୋଟେ ଡ୍ରେସ୍ ନେଲୁ ତା ପାଇଁ, ତାପରେ ପଳେଇ ଆସିଲୁ।
ସୋ ଆମେ ଆସିକି ପହଞ୍ଚିଗଲୁ କୋଏମ୍ବାଟୁରରେ। ପୁରା ରାତି ଜର୍ଣ୍ଣି କରୁଛୁ। ମୋ ମୁହଁକୁ ଟିକେ ଇଗ୍ନୋର କରିଦେବେ।
ଲଗେଇଦେବି।
ଧୀରେ।
ଆସିଲୁ ଆଦି ୟୋଗୀ, ଆଦି ୟୋଗୀ।
ଏଇଠିକି ଯିବା ଆମେ।
ତ ଫ୍ରେଶ୍ ଅପ୍ ହବୁ ଫାର୍ଷ୍ଟ, ବ୍ରସ୍।
ନମସ୍କାର କରିଦେ। ଇଆଡ଼େ ଦେଖ, ହାଇ ଫ୍ରେଣ୍ଡ, ଆମେ ଆସିଲୁ ଆଦିୟୋଗୀ ଦେଖିବା ପାଇଁ ବୋଲି କହିଦେ।
ଆଦି ୟୋଗୀ। ଦର୍ଶୁ ଭାବୁଛି ଆମେ କୁଆଡ଼େ ବୁଲି ବୁଲି କ'ଣ ଆମ ଶାଶୁଘର ଗାଁକୁ ପଳେଇ ଆଇଲୁ କି ବୋଲି ଭାବୁଛି। ସେ ଏରିଆ ସେମିତି ଦୁଶୁଛି କିରେ?
ହୁଁ।
କିନ୍ତୁ ଏବେ ଓପେନ୍ ହେଇନି, 9:30 ହେଲେ ଓପେନ୍ ହେବ। ଆମେ ଆସିକି 7ଟାରେ ପହଞ୍ଚିଗଲୁ।
କିଏ?
2 ଘଣ୍ଟା ମିଳିଲା ଆମକୁ ଟାଇମ୍ ସ୍ପେଣ୍ଡ କରିବାକୁ ଟିକେ। ତ ଚାଲନ୍ତୁ, ଫ୍ରେଶ୍ ହେଲା ପରେ ମିଶିବା। ମୋବାଇଲ ଏଲାଉ ଅଛି କି ନାହିଁ ଜଣା। ସୋ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଲା, ମେନ୍ ଧ୍ୟାନ ଲିଙ୍ଗର ଦର୍ଶନ ସରିଗଲା। ଏବେ ଶିବ ମହାପ୍ରଭୁ ପାଖକୁ ଯିବୁ,
ବଡ ଶିବ ମହାପ୍ରଭୁ ପାଖକୁ ଯିବୁ, ଆସ।
ମାନେ ଆଡ଼ି ୟୋଗୀ। ତ ଚାଲିଗଲେ ବି ଅପସନ୍ ଅଛି, ବେଲ ଗାଡ଼ି ବି ଅଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବଳଦ,
ସଦ୍ଗୁରୁ।
ଫାର୍ଷ୍ଟ ଟାଇମ୍ ବଳଦ ରାଇଡ୍ ଆମର।
ବସିଛି, ମୁଁ ଜାଣିଛି, ଟିଭିରେ ଦେଖିଛି।
କୋଉଠି?
ଦେଖିଛୁ ନା?
ହୁଁ।
ଆରେ ନଟିଆ ବସୁଛି ବୋଲି କହୁଛି ସେ।
ତୁ ଗୋଟେ ନଟିଆ।
ହୁଁ।
ଏଇଠି ବଡ ଶିବ ମହାପ୍ରଭୁ, ଏଇଠି।
ଇଆଡ଼େ ଦେଖ।
ଏଣି ଆମ ଡେଷ୍ଟିନେସନ ପଳେଇ ଆସିଲା।
ଏଇଠି।
ହଁ।
ଏରିଆ ଦେଖ।
ଇଆଡ଼େ ଦେଖ।
ଦେଖଉଛି ରେ, କାନ୍ଦି ପକଉଛି।
செஞ்சாலும் சரி, இல்லைனாலும் சரி, எப்படியும் நீங்க சிவாங்கம் தானே. ஆனா எனக்கு கூட்டம் அப்படியே இருக்கிற சாமி 42 நாள் சாதனை. ஏதோ ஒரு நேரத்துல தானே.
ୱାଓ, ପ୍ଲେସ୍ଟା ଏତେ ମସ୍ତ ଥିଲା ନା, ଏତେ ମସ୍ତ ଥିଲା। ନେଚର୍ ଦେଖନ୍ତୁ, କେତେ କୁହୁଡ଼ି ମେଘ ପୁରା ଆମ ପାଖରେ ଥିଲା ଭଳିଆ ଲାଗୁଥିଲା। ଏତେ ଗୁଆ ଗଛ ଗୁଡ଼ା ଲାଗିଥିଲା। ପାହାଡ଼, ପୁରା ପାହାଡ଼ ଭିତରେ ଭଗବାନଙ୍କ ମୂର୍ତ୍ତିଟା ବନା ହେଇଥିଲା। ଏତେ ବଡ଼, ସେ ବି ପୁରା ଆଖି ଉପରକୁ ଟେକି ଦେଖିବାକୁ ପଡ଼ୁଥିଲା। ବହୁତ ହି ସୁନ୍ଦର ହେଇଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ ଡ୍ରିମ୍ ପ୍ଲେସ୍। କେବେ ଭାବିନଥିଲୁ ଏ ପ୍ଲେସ୍କୁ ଆସିପାରିବୁ ବୋଲିକି, ନାକି?
ବହୁତ ବଢିଆ ହେଇଛି ପ୍ଲେସଟା।
ପ୍ଲେସ୍ଟା ପୁରା ଏତେ ଭଲ ଅଛି, ଶାନ୍ତି ପୁରା।
ଟିକେ ଦେଖେଇ ବ୍ୟାକଗ୍ରାଉଣ୍ଡ ଇଏଟା।
ଦେଖନ୍ତୁ ଶିବ ଭଗବାନ ଆଦି ୟୋଗୀ। ଏଇଟା କ'ଣ ଜାଗାର ନାଁଟା? ଈଶା, ଈଶା ନାକି?
ଇସା।
ଈଶା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା।
ୱାଓ, ବଢିଆ ଦେଖାଯାଉଛି।
ପୁରା ଶାନ୍ତି ପ୍ଲେସ୍
ଦର୍ଶନ ଆରେ।
ଆକ୍ଚୁଆଲି ପୁରା ୟୋଗା ଉପରେ ଡିପେଣ୍ଡ। ତ ଫ୍ରେଣ୍ଡସ୍, ଏତେ ବ୍ୟୁଟିଫୁଲ ପ୍ଲେସ୍କୁ ସ୍ୱାଗତ। ଦେଖନ୍ତୁ ଶିବ ଭଗବାନଟା କେତେ ସୁନ୍ଦର ହେଇଛି, କେତେ ବଡ଼ ବି ହେଇଛି। ପ୍ଲେସ୍ଟା ସତରେ ବହୁତ ହି ଭଲ ଅଛି। ମନକୁ ଏତେ ଖୁସି ଲାଗୁଛି ଆସିକି। ମେନ୍ ହଉଛି ଶାନ୍ତି ଲାଗୁଛି। ହର ହର ମହାଦେବ।
ଦୂରରୁ ଦେଖିଲେ ଜଣା ପଡୁନି। ଦେଖନ୍ତୁ କେତେ ରୁଦ୍ରାକ୍ଷ ମାଳ ଗୁନ୍ଥିକିନା ବନ୍ଧା ହେଇଛି। କେତେ ବଢିଆ ହେଇଛି କି ପ୍ଲେସ୍ ଗୁଡାକ। ଦୁନିଆର ଯେତିକି ତାରିଫ ଅଛି ନା, ମୁଁ ସବୁ ଏ ପ୍ଲେସ୍ ପାଇଁ କରିଦଉଛି। ପୁରା ମସ୍ତ ହେଇଛି ପ୍ଲେସ୍ଟା। Nature, nature. Friends, ବୁଲାବୁଲି ତ ସରିଲା, କିନ୍ତୁ ଲାଇଟ୍ ଏଫେକ୍ଟ ଦେଖି ଯିବା ପାଇଁ ମନ ହେଉଛି। ସେଥିପାଇଁ ଭାବୁଛୁ ରହିଯିବୁ ଟିକେ, କାହିଁକି ନା ଆମ ବସ୍ ପୁରା 9:30ରେ ଅଛି। ତ କାହିଁକି ବସ୍ ଷ୍ଟାଣ୍ଡରେ ଖାଲିଟାରେ ଜଗିବୁ, ତା ବଦଳରେ ଟିକେ ଲାଇଟ୍ ଏଫେକ୍ଟ ଦେଖିବୁ ବୋଲି ଭାବୁଛୁ। କ'ଣ କରିବା? ହୁଁ।
ସବୁ ତ ପ୍ଲାନ୍ କରିଦେଇଛ, ଆହୁରି ବ୍ୟାଗ୍ ରଖିବାର ଅଛି।
ବ୍ୟାଗ୍ କା ପ୍ରୋବ୍ଲେମ୍ ଦେଖନ୍ତୁ, ଦୁଇ ତିନିଟା ଲଗେଜ୍ ବ୍ୟାଗ୍ ଅଛି, ସମାନେ ସମସ୍ତେ ପ୍ରେଗନେଣ୍ଟ ବ୍ୟାଗ୍ ଯାକା ସବୁ, ତାର ଗୋଟେ ଖାଲି ନାହିଁ। ତ ସବୁ ଯାହା ବ୍ୟାଗ୍ ସବମିଟ୍ କରିକି ଏବେ ଯିବୁ। ଦର୍ଶୁ, ତମକୁ ଟିକେ ହେଲେ ଡର ଲାଗୁନି କି? ନିଜେ ନିଜେ ପଳେଇ ଆଉଛ ଯୁଆଡ଼େ ସିଆଡ଼େ, କୁଆଡ଼େ ଗଲା ବେଳେ ଦେଖିଲା ବେଳକୁ
ଗାଡ଼ି ଆମ ଘରକୁ ଯିବା ବୋଲିକି ସିଧା ପାଇକି ଯାଇଛି।
ଓହୋ, ଶଗଡ଼ ଗାଡ଼ିରେ ଯିବା ବୋଲି ତୁ ଆସୁଛୁ କି? ଭଲ ପିଲା। ଆଉ ମୁଁ ତତେ ସେପଟେ ଖୋଜୁଛି, ସିଏ ଆମକୁ ଦେଖିକି ଏଠି ବସି ପଡୁଛି।
ଝିଝି ବୋଲେ ଚୁଟି ଝିକି ମା ପଡ଼ିଗଲା।
ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା। ଇଭିନିଂ ଟାଇମ୍ରେ ଦେଖନ୍ତୁ ଜାଗାଟା ଟିକେ ଗହଳି ହେଇଛି, କାରଣ ଭଗବାନଙ୍କ ଉପରେ ଲାଇଟ୍ ପଡ଼ିବ ଆଉ ସେଇଟା ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ଆମେ ବି ବେଶୀଟା ଜାଣିନୁ, ଭିଡ଼ିଓରେ ଟିକେ ଅଳ୍ପ ଦେଖିଥିଲୁ। କି ଏଇଠି ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ହେଉଥିଲା, ଯାହାକି ମୋତେ ବହୁତ ହି ଭଲ ଲାଗିଲା। ସେଭ୍ ସଏଲ୍, ମାନେ ମାଟିକୁ ସେଭ୍ କରିବା ପାଇଁ ସେମାନେ ସଜେଷ୍ଟ କରୁଥିଲେ, କାରଣ ବହୁତ ଲୋକ ଅଛନ୍ତି ଏଇଠି, ସେମାନଙ୍କ ମେସେଜ୍ ପହଞ୍ଚି ପାରିବ ଆଉ କେଉଁମାନେ ଶୁଣିକି ମାନିବେ ବୋଲି ସେମାନେ ସେଭ୍ ସଏଲ୍ର ଗୋଟେ ପ୍ରୋଗ୍ରାମଟା କରୁଥିଲେ। ତ ମୋତେ ବି placard ଗୋଟେ ପକେଇଦେଲେ, ଛୋଟିଆ ଡ୍ୟାନ୍ସ ଷ୍ଟେପ୍ ଶିଖଉଥିଲେ ଡ୍ୟାନ୍ସ କରିବା ପାଇଁ।
Is just soil body. Soil body.
Again we have to move to left. One. Again jump right. Again left. Then clap. So everybody have to do it together. Okay, next step we will land next. First we will do this step alone we will do once. This step alone we will do once. Those who are having placard, you can do like this. Those who don't have placard,
show finally ଅପେକ୍ଷାର ଅନ୍ତ ଘଟିଲା, ବର୍ଷା ପଳେଇ ଆସିଲା। ବର୍ଷା ଯୋଗୁଁ ଲାଇଟ୍ ଏଫେକ୍ଟ ପଡ଼ିବନି, କାରଣ ଏଇଟା ଆମର ବ୍ୟାଡ଼୍ ଲକ୍ ବି ଗୁଡ଼୍ ଲକ୍ ବି, କାହିଁକିନା ବର୍ଷା ପଡ଼ିବା ଯୋଗୁଁ ଆମେ ଜଲ୍ଦି ବାହାରି ପଡ଼ିଥିଲୁ ଆଉ ଆମେ ଠିକ୍ ଟାଇମ୍ରେ ବସ୍ ପହଞ୍ଚି ଯାଇଥିଲୁ। ଏଇଟା ଭଗବାନଙ୍କ କୃପା ଭଳିଆ ହିଁ ମୋତେ ଫିଲ୍ ହେଉଛି, କାରଣ ବର୍ଷା ଯଦି ନଥିଲେ ଆମେ ଲାଇଟ୍ ଏଫେକ୍ଟ ଦେଖିକି ହିଁ ଯାଇଥାନ୍ତୁ, ତ ଆମର ବସ୍ ମିସ୍ ହେଇଯାଇଥାନ୍ତା। ମେ ବି ଏଇଟା ଭଗବାନଙ୍କ ଆଶୀର୍ବାଦ ବୋଲି ଭାବିଲୁ। ବହୁତ ଜୋରସେ ବର୍ଷା ପଡ଼ିଲା, ସେଥିପାଇଁ ଭାବିଲୁ ଆମେ ରିଟର୍ନ କରିଯିବୁ।
ସୋ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ।
ଫାଇନାଲି ଘରକୁ ପଳେଇ ଆସିଲୁ।
କ'ଣ ଆଣିଛୁ ଦେଖେଇଲୁ ଦର୍ଶନ?
ମା
ମହାଦେବ।
ଈଶ୍ୱର ମହାପୁରୁ।
କାଇଁ ଦେଖା, ଫ୍ରେଣ୍ଡସକୁ ଦେଖା ଟିକେ ଈଶ୍ୱର ମହାପ୍ରଭୁଙ୍କୁ। ହାତରେ ଧରେ, ହାତରେ ଧରିକି ଦେଖା ବେଟା, କେମିତି ଲାଗୁଛି? ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଘରକୁ ପଳେଇ ଆସିଲୁ। ବହୁତ କଷ୍ଟରେ ଆସିଛୁ। ତ ଆପଣମାନଙ୍କୁ ଷ୍ଟୋରି ସେୟାର କରିବାର ଥିଲା। ଆସିକି ସକାଳେ ପହଞ୍ଚିଲୁ। ଦିନ ଯାକ ଏମିତି ହିଁ ବିତିଗଲା, ବିଜି ବିଜି। ତ ଘରେ ତ ନ ରହିଲେ ଘରର ହାଲତ କେମିତି ଥିବେ ଗୃହିଣୀମାନେ ଜାଣିଥିବେ। ପୁଅ ପିଲାମାନେ ତ ଜାଣିପାରିନଥିବେ ବୋଧେ, କିନ୍ତୁ ଗୃହିଣୀମାନେ ଜାଣିଥିବେ। ତାଙ୍କର ଡେଲି ୱାର୍କଟା ରହିଯାଇଥିବ, ସେଥିପାଇଁ ପୁରା ଘରଟା ଗନ୍ଧିଆ ଅସନା ହେଇଥିଲା। ଏ ବାବୁ, କ୍ଷୀର ଅଛି ସେଠି, କ୍ଷୀର ପିଇ, କ୍ଷୀର ପିଇ, କ୍ଷୀର ପିଇଦେ ବେଟା।